ତତେ ଆଜି ଖିଆଯିବ, ରହ ରହ ରହ। କାମୁଡ଼ିବ।
ଓଡ଼ିଶା ଯାତ୍ରା ମଞ୍ଚରେ ଆଗେଇ ଚାଲିଲା ବାଘା ବାଘା ଯତଲେ ଲୋକ ନାଟ୍ୟ। ଏ ବର୍ଷର ବାଜିମାତ କରିବ ନାଟକ ତମ ସିନ୍ଦୁର କୋଉ ସ୍ୱାମୀର।
ତାଙ୍କର ତରକାରୀ ବାଢ଼ିବାରେ ବ୍ୟସ୍ତ ଅଛନ୍ତି ଆଉ ଭାଇମାନେ ବି ସବୁ ବସିଗଲେଣି ଖାଇବା ପାଇଁ।
ପ୍ରବଳ ବର୍ଷା।
ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ଜାଣିଥିବେ ସଣ୍ଡେ, ଆଉ ଆମର ତ ଆଜି ସବୁ ଅଫିସ୍ ଛୁଟି ଅଛି, କାହିଁକିନା ବାଦଲ ଭାଇ ବି ତାଙ୍କର ବି ଆଜି ଡ୍ୟୁଟି ନାହିଁ, ମୋର ବି ନାହିଁ, କମଳ ସାରଙ୍କର ବି ଆଜି ସ୍କୁଲ ଛୁଟି, ପୁନା ଭାଇଙ୍କର ବି ଆଜି ଆମ ପାଇଁ ସେ ଛୁଟି ନେଇଯାଇଛନ୍ତି।
କମଳ ସାରଙ୍କର ବି ସ୍କୁଲ
ଆଉ ଆଜି ଆମେ ବଣଭୋଜି କରିବା, କାହିଁକିନା ଆମେ ବାହାରକୁ ଗୋଟେ ପ୍ରୋଗ୍ରାମ ରଖିଥିଲୁ ଯିବା ପାଇଁ, ସେଇଟା କ୍ୟାନସଲ୍ କରିକି ଆମେ ଗାଁରେ ଗୋଟେ ପ୍ରୋଗ୍ରାମ କରିବା।
ବର୍ଷା ପ୍ରବଳ ସକାଳେ ଏତେ ଜୋର ବର୍ଷା ହେଇଛି, ମାନେ ଆମେ ଘରୁ ବାହାରିବା ପାଇଁ ମାନେ ତ ସାହସ କରିପାରିଲୁନି।
ଟାଇମ୍ ଦେଖ କେତେ।
ତ ବର୍ତ୍ତମାନ ସମୟ 10ଟା 15-20 ହେବ। ତ ଆମେ ବର୍ତ୍ତମାନ ଆମର ଦେଶୀ ଗଞ୍ଜା ନେଇକି ଆସିଲୁ, ଆଉ ତ ବର୍ତ୍ତମାନ ଯିବା। ତ ଗାଁ ମଝିରେ ପୁରା ଅଛି ପୋଖରୀ, ଗଛ ପ୍ରବଳ, ତ
ସେଇଠି ଗୋଟେ ଆମେ ଫିଷ୍ଟ କରିବା ଆଜି। ଆଉ ବଣଭୋଜି, ବଣଭୋଜି।
ଫିଷ୍ଟ ନୁହେଁ ଭାଇ, ବଣଭୋଜି। ଫିଷ୍ଟ ଟପିକ ଅଲଗା, ଆମେ ବଣଭୋଜି ପୁରା ବିଲ ପୋଖରୀ ମଝିରେ ଆମେ କରିବା। ତ ସାଙ୍ଗମାନେ, ତ ଭିଡ଼ିଓ ସହିତ ଆପଣ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ତ ଭିଡ଼ିଓ ବିଲକୁଲ କାଟିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଜା ଲାଗିବ।
ଆମ ସହିତ ଯୋଡ଼ି ରୁହନ୍ତୁ, ଆହୁରି ଆଗକୁ ଆଗକୁ ବହୁତ ଭଲ ଭଲ ଜିନିଷ ବି ଆମେ ଦେଖେଇବୁ।
କଣ୍ଟିନ୍ୟୁ ଦେଖିବେ, ମଜା ଲାଗିବ।
କଣ୍ଟିନ୍ୟୁ ଦେଖନ୍ତୁ।
ହଁ।
ଜୟ ଜଗନ୍ନାଥ।
ହଁ।
ଉଡ଼ିଯିବ, ଉଡ଼ିଯିବ, ଦେଖିବ ସେ ଉଡ଼ିଯିବ।
ତତେ ଆଜି ଖିଆଯିବ, ରହ ରହ ରହ।
ଆମେ ଆଗେଇ ଚାଲିଲେ ବଣଭୋଜି ପାଇଁ। ଆଗରେ ତ ପୁନା ଭାଇ ଚାଲିଛନ୍ତି, ଏବେ ବାଦଲ ଭାଇ ତାଙ୍କର କୁକୁଡ଼ା ଆଉ ମାଟି ହାଣ୍ଡି ଧରିକି ଚାଲିଛନ୍ତି, କମଳ ସାର୍ ବି ତାଙ୍କ ସହିତ ଅଛନ୍ତି। ତ ଲାଇନ୍ ଭାଙ୍ଗନି, ଲାଇନ୍ ଭାଙ୍ଗନି, ଲାଇନ୍ ଭାଙ୍ଗିଲେ ବେତାଳ। ସାଙ୍ଗମାନେ, ଆମେ ସ୍ପଟରେ ପହଞ୍ଚି ଯାଇଛୁ, ଆଉ ଏବେ ତ ସେଟଅପ୍ ଆରମ୍ଭ ହବ।
ସେଟଅପ୍ କରିବା, ସେଟଅପ୍, କାହିଁକିନା ବର୍ଷା ହେଉଛି, ତ ସେଟଅପ୍ କରିବା। ବର୍ତ୍ତମାନ ଚୁଲି ହବ, ତ ଛତା ବି ଗୋଟେ ଖାଞ୍ଚା ଯିବ, କାହିଁକିନା ବର୍ଷା ହେଉଛି ପ୍ରବଳ ଜୋରେ।
ସମୟ ବି ହେଇଗଲାଣି। ତ ବର୍ତ୍ତମାନ ଆମର ଯେଉଁ ଛତା ଏବେ ସେଟା ଖଞ୍ଚା ଯିବ ପୁରା ଟୋଟାଲ। କୁକୁଡ଼ା ତାର ଛାନିଆରେ ମରଣ ଚିନ୍ତା କଲାଣି। ଦେଖୁଥିବେ ପୁରା ସେଟଅପ୍ଟା କେମିତି।
ପୁରା ରେଡି।
ରେଡି ତ?
ପୁରା ରେଡି।
ହଉ। ତ ଫାଇନାଲି ସାଙ୍ଗମାନେ, ଆମର ଏବେ ସେଟଅପ୍ ପୁରା ରେଡି। ପୁନା ଭାଇ ତାଙ୍କ ଚୁଲି ଲଗେଇବାରେ ଅଛନ୍ତି।
ଆଜି ରୋଷେଇ ବ୍ୟବସ୍ଥା ମୋର।
ଅଛନ୍ତି। ଆଉ ଦେଖନ୍ତୁ, ପୁରା ସେଟଅପ୍ ଆମର ରେଡି ଏବେ ଖାଲି
ମୁଁ ତ ଅଦା ଛଡ଼ଉଛି, ଆଉ ପୁରା ଅଦା ଛଡ଼ଉଛି ଆଉ।
ଅଦା ଯାହାର ମାନେ ଶହ ଭାଇ 30 ଟଙ୍କା, ଚିନ୍ତା କର, ଅଦା ଶହ 30 ଟଙ୍କା, ମାନେ ଏତେ ଯୋଉ ରେଟ୍।
ଆଜି ଟିକେ ଟମାଟୋ ରେଟ୍ କମିଛି। ଟମାଟୋ ଆମେ ଅଧ କେଜି ନେଇକି ଆସିଥିଲେ ସାଲାଡ଼ ପାଇଁ ଆଉ ଚିକେନ୍ ପାଇଁ। ତ ବର୍ତ୍ତମାନ କିଲୋ 80 ଟଙ୍କା ହେଇଯାଇଛି। ଆମର ଗୋପାଳପୁର ମାର୍କେଟରେ କିଲୋ ବର୍ତ୍ତମାନ 80 ଅଛି ଟମାଟୋ। ମାନେ ତ ଆମେ 2 ଦିନ ହେଲା ବ୍ଲଗ୍ ବି ଆଣିପାରୁନଥିଲେ। ସେଦିନ ବି ଫ୍ରେଣ୍ଡସିପ୍ ଡେ ଥିଲେ, ଆପଣଙ୍କୁ ୱିଶ୍ କରିପାରୁନଥିଲେ। ତ ଆଜି ଆପଣଙ୍କୁ ୱିଶ୍ କରୁଛେ, ତ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ସାଙ୍ଗମାନେ, ତ ମୋ ମତରେ ତ ବନ୍ଧୁତା ପାଇଁ କିମ୍ବା ସାଙ୍ଗ ପାଇଁ କୌଣସି ଦିନ ନଥାଏ। ସୁରେଶ, ଠିକ୍ ନା ଭୁଲ?
ଠିକ୍ ଠିକ୍।
ତ ସାଙ୍ଗ ଆଉ ବନ୍ଧୁତା, ପ୍ରକୃତ ବନ୍ଧୁତା ଏଇଠୁ ହିଁ କ୍ରିଏଟ୍ ହେଇଥାଏ। ତ ଯେଉଁ ବନ୍ଧୁତା ଦିବସ ଗୋଟାଏ ଦିନ ଆସିଥାଏ, ତ ବର୍ଷରେ ଗୋଟାଏ ଦିନ ଆସିବ ବନ୍ଧୁତା ଦିବସ, ସେଇଦିନ କ'ଣ ଆମେ ବନ୍ଧୁ ବନ୍ଧୁର ସମ୍ପର୍କ ଭଲ ହେଇଯିବ, ନିବିଡ଼ ହେଇଯିବ? ତ ସେଇଟା ତ ସୁରେଶ ନୁହେଁ ନା? ତ ଯିଏ ମାନେ ବନ୍ଧୁ ତିନିଟା ଜିନିଷକୁ ଡିପେଣ୍ଡ କରେ। ଗୋଟେ ହେଉଛି ବିଶ୍ୱାସ, ଗୋଟେ ହେଉଛି ବଳିଦାନ, ଗୋଟେ ହେଉଛି ତ୍ୟାଗ। ତ ଏଇ ତିନିଟା ଜିନିଷ ପୁନା, ଠିକ୍ ନା ଭୁଲ? ତିନିଟା ଜିନିଷ ରହିଲେ ତ ଆମର ବନ୍ଧୁତା ଠିକ୍ ହିଁ ରହିପାରିବ। ତ କିଛି ସାଙ୍ଗ ବି ଆସନ୍ତି, ତ ସିଏ 2 ଦିନ ପାଇଁ ଆସନ୍ତି। ତ ସେମାନେ ଦରଦି ବନ୍ଧୁ, ହଁ।
ଦରଦି ବନ୍ଧୁ।
ଆଉ କିଛି ସାଙ୍ଗ ଅଛନ୍ତି, ତ ମୋର ସାଙ୍ଗ ସ୍ପେସିଫିକ୍, ତ କଲେଜ ସାଙ୍ଗ ବି ବହୁତ ଆସିଥିଲେ। ITI, diploma, BTech, ଏଇ ତିନିଟାରେ ହଜାର ହଜାର ସାଙ୍ଗ ଥିଲେ। ତ ସେସବୁ ସାଙ୍ଗ ଆଜି ନାହାନ୍ତି, ମାତ୍ର ଗୋଟେ ଦୁଇଟା ପଢ଼ୁଛନ୍ତି, ସିଏ ହେଉଛନ୍ତି ରିଏଲି ଫ୍ରେଣ୍ଡ। ତ ସାଙ୍ଗ ଏମିତି ବହୁତ ଆସିବେ, ବହୁତ ଯିବେ। ଆଉ ତ ଇଏ ଆଉ ମୋର ବିଶେଷ କରି ତ ମୋ ସବସ୍କ୍ରାଇବର କିଛି ଅଛନ୍ତି, କଲେଜ ପଢ଼ୁଆ ମାନେ ଛୁଆ ଅଛନ୍ତି। ତ ମାନେ ସାନ ଭାଇମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ ଭାଇମାନେ, ତ ବର୍ତ୍ତମାନ ନୂଆ ନୂଆ କଲେଜ ଆସୁଛ, ବହୁତ ସାଙ୍ଗ, ବିଭିନ୍ନ ପ୍ରକାର ସାଙ୍ଗ ପାଇବ। ତ ଆମର 10ଟା ସାଙ୍ଗ କରିବାର ନାହିଁ, ଆମର ଗୋଟାଏ ସାଙ୍ଗ ହିଁ କରିବ।
ତ ସେ ସାଙ୍ଗ ତ ତୁମ ପାଇଁ ଜୀବନ ଦେଇଥିବ, ଆଉ ତୁମେ ତା ପାଇଁ ଜୀବନ ଦେଇପାରୁଥିବ। ଏଇଟା ହିଁ ହେଉଛି ଭାଇ ପ୍ରକୃତର ସାଙ୍ଗ। ଆଉ ସାଙ୍ଗ ପାଇଁ ଦିବସ କିଛି ନଥାଏ ଭାଇ, ଦିବସ ସବୁଦିନ ଥାଏ। ଯେମିତି ପଖାଳ ଖିଆ ଭାଇ, ପଖାଳ ଖିଆ ବାଲାଙ୍କର ଯେମିତି ପଖାଳ ଦିବସ ନଥାଏ, ତ ଆମେ ହେଉଛେ ଦେଶୀ ଟୋକା, ଆମର ସାଙ୍ଗ ଦିବସ ନଥାଏ, ସବୁଦିନ ପାଇଁ ସାଙ୍ଗ ଦିବସ ଥାଏ।
ଠିକ୍ ଠିକ୍, ଏଇଟା ରାଇଟ୍ ଭାଇ।
ଫାଇନାଲି ମୁଁ ଚୁଲିଟା ଲଗେଇଦେଲି।
ଆମ ଚୁଲି ଲାଗି ସାରିଛି।
ଫାଇନାଲି ଚୁଲି ମୁଁ ଲଗେଇଦେଲି।
ଯେଉଁ ଆଜି ଆମର ବଣଭୋଜିଟା ଆମେ କରୁଛେ, ଆୟୋଜନ କରୁଛେ, ତ ଦେଖନ୍ତୁ ତାର ବ୍ୟାକଗ୍ରାଉଣ୍ଡଟା। ତ ବ୍ୟାକଗ୍ରାଉଣ୍ଡ ସୁରେଶ ଦେଖନ୍ତୁ, ଇଏ ହେଉଛି ଆମ ବ୍ୟାକଗ୍ରାଉଣ୍ଡଟା, ପୁରା ସବୁଜ ବଳୟ ଭିତରେ। ଏ ଯେଉଁ ପୋଖରୀ, ପୋଖରୀର ସାଇଡ଼୍ରେ ସେଇ ଆମର ମାଟି ଚୁଲି, ସେଇ ମାଟି ହାଣ୍ଡି, ସେଇ ହେଲ୍ପର ପୁନା। ଆଜି ତ ଆମ ସହିତ କମଳ ସାର୍ ଅଛନ୍ତି, ଆଉ ତ ସୁରେଶ ମସଲା ବାଟୁଛି। ତ ଆସନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ପିଆଜ ଆଉ ଇଏ ଆଳୁ ବର୍ତ୍ତମାନ କଟାକଟି ହେବ। ତ କମଳ ସାର୍ ବର୍ତ୍ତମାନ କ୍ୟାମେରାମ୍ୟାନ୍, ପୁନା ହେଉଛି ହେଲ୍ପର, ଆଉ ସୁରେଶ ବର୍ତ୍ତମାନ ମସଲା ବାଟୁଛି। ତ ପିଆଜ କଟାକଟି କରିବା।
ବନ୍ଦ କର, ବନ୍ଦ କର।
ତ ସୁରେଶ କେତେ ସୁନ୍ଦର ଭାବରେ ଯେଉଁ ମସଲାଟା ବାଟୁଛି, ମାନେ ବହୁତ ଭଲ ଲାଗୁଛି। ତା ମସଲା ପୁରା ପ୍ଲେନ୍ ହିଁ କରିଦେଉଛି ସୁରେଶ। ତ ସାଙ୍ଗମାନେ, ଅଲରେଡ଼ି ଆମର ବର୍ତ୍ତମାନ ସୁରେଶ କ'ଣ
ବର୍ତ୍ତମାନ ଏବେ ଆମର ହାଣ୍ଡି ଗରମ ହେଇଯାଇଛି। ଏବେ ଆମେ ଗୋଟା ମସଲା କିଛି ପକେଇଦେବା, ଟିକେ ଗରମ କରିଦେବା, ତାକୁ ଭାଜିଦେବା ଭଲସେ। ଏବେ ସୋରିଷ ତେଲ କିଛି ଦେବା। ବର୍ତ୍ତମାନ ତେଲ ଆମର ଟିକେ ତାତିଗଲା। ଏବେ ଆମେ ଏଥିରେ ତେଜପତ୍ର କିଛି ଦେଇଦେବା।
ପୁନା, ଆରେ ଜାଳ ଦେ, କ'ଣ ଚାଲିଛି?
ପାଣି ପିଉଛି।
ପାଣି ପିଉଛି ଆଉ।
କମଳ ସାର୍।
ଆଜ୍ଞା ସାର୍, ଚାଲିଛି ତ ଏଇ ବ୍ୟବସ୍ଥା।
ଇଏ ତ ଚନ୍ଦନ ଆସି ଆମ ପାଖରେ ଏବେ ପହଞ୍ଚ। ତାର କାମ ଥିଲା, ସେ ଟ୍ରାକ୍ଟର ମାଲିକ ନା, ତ ତାର କିଛି କଲେକ୍ସନ୍ ଥିଲା ପଇସା, ତ ସେ ସାରିକି ଆସି ବସିଛି। ଏ ସବୁ ଆମର ତ ଆଇଟମ୍। ବର୍ତ୍ତମାନ ସୁରେଶ ତା କାମରେ ଲାଗିଛି। ଆଉ ଜାଳର ଭାରି ଅଭାବ ଆମର।
ଗଛ ଦେଖା
ବନ୍ଦ କରେ ଲିପୁ।
ବର୍ତ୍ତମାନ ଅନ୍ କରିଦେଇଛି ନା? ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଏଥିରେ କିଛି ଆମେ ପିଆଜ ଦେବା। ତାକୁ ଟିକେ ଭଲସେ ଘାଣ୍ଟି ଦେବା, ଦେନ୍ ତାକୁ ଟିକେ ସଇଁବା ପାଇଁ କିଛି ସମୟ ଛାଡ଼ିଦେବା। ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାପରେ ସବୁ ଆମେ ମସଲା ସାମଗ୍ରୀ ପକେଇବା। ବନ୍ଦ କଲେ।
ରାଗ ନହେଲେ ଟେଷ୍ଟ ନାହିଁ।
ବର୍ତ୍ତମାନ ଆମର ପିଆଜ ଏବେ ଟିକେ
ପିଆଜ ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମର ଯେଉଁ ଅଦା ରସୁଣ ପେଷ୍ଟ ଆଉ ଜିରା ଯେଉଁ ପେଷ୍ଟ ଥିଲା, ତ ପେଷ୍ଟ ପକେଇଦେଲେ। ତାକୁ ଭଲ ଭାବରେ ଗୋଳେଇ ଦେବା।
ବର୍ତ୍ତମାନ ମସଲା ଅଧା ଅଧି କିଛି ହେଇଗଲା। ଏଥିରେ ଆମେ କିଛି ଟମାଟୋ ଦେଇଦେବା।
ଯାହାର ଦାମ ଅଧିକା, 300 ଟଙ୍କା କେଜି।
ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା ଏଥିରେ। କିଛି ଚିକେନ ମସଲା ଦେଇଦେବା। ତ ତାପରେ ସ୍ୱାଦ ଅନୁସାରେ ଆପଣ ଯେତିକି ମାତ୍ରାରେ ଲଙ୍କା ଖାଇପାରିବେ, ସେତିକି ଆମେ ଲଙ୍କା ବି କିଛି ଦେଇଦେବା।
ହଁ, ଇଏ ହେଉଛି ଆପଣଙ୍କର ତୀଖାଲାଲ ଲଙ୍କା।
ଟମାଟୋ ପାଉଚ୍।
ଦେଶୀ ଗଞ୍ଜାକୁ ଇଏ ଟଙ୍କାକିଆ ଟମାଟୋ ପାଉଚ୍ ବର୍ତ୍ତମାନ ଆମ ହାଣ୍ଡିରେ ପଡ଼ିଗଲା। ତ
କିଛି ହଳଦୀ ଆମେ ଦେଲୁ। ତ ଏବେ ମସଲା ହେଇ ଆସିଲାଣି। ଏଥିରେ କିଛି ଆମେ ମସଲା ପାଣି ଏଡ଼୍ କରିଦେବା। ଦେଖୁଥିବେ ସାଙ୍ଗମାନେ, ତ କୁକୁଡ଼ା ରେଡ଼ି ହେଇକି ଆସିଗଲାଣି।
ଇଏ ସେଇ ଦେଶୀ ଗଞ୍ଜାର। ଆଉ
ଏଇଟା ଖାଲି ମ୍ୟୁଜିକ୍ ମାରିବ।
ସାଙ୍ଗମାନେ, ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଖାଲି ଆମର ମାଂସ ପଡ଼ିବ।
ହାଣ୍ଡି ଅପେକ୍ଷା କରିଛି ଚିକେନକୁ। ତ ହାଣ୍ଡି ରେଡି, ଚିକେନ ରେଡି, ଯୋଉ ଦେଶୀ ଗଞ୍ଜା।
ତ ଏବେ ମୋ ବଦଳରେ ଟିକେ ବିଜୁ ଭାଇ ମାନେ ଧାର ନେଲେ।
ତ ବିଜୁ କିଏ କ'ଣ ଆମେ ଦେଖିବା, ଖାଲି ଟିକେ ମସଲା ଟିକେ ରେଡି କରିଦେଉ, ତାପରେ ବିଜୁ କ'ଣ କରେ କ'ଣ ଆମେ କହିବା ଆପଣଙ୍କୁ।
ଏବେ ଆଳୁ ଆମେ ଏଡ୍ କରିଦେବା ଏଥିରେ କିଛି।
ଆମେ ଅଳ୍ପ ଆଳୁ ନେଇଛୁ, କାହିଁକିନା ଆମର ଆଜି କ୍ୟାଣ୍ଡିଡେଟ୍ ବହୁତ କମ୍ ଅଛନ୍ତି, ତ ଆମେ ଅଳ୍ପ ନେଇଛୁ। ସାଙ୍ଗମାନେ, ତ ବିଜୁ ବହୁତ ଲେଟ୍ରେ ଆସିଲା। ତ ଆଜି ବିଜୁ ରୋଷେଇ କରିବାର ତ ଥିଲା ଆଜି, ତ ବିଜୁ ଆସିଲା ନାହିଁ ବୋଲି ସୁରେଶ ନିଜେ ରାନ୍ଧୁଥିଲା। ତ ଏଇ ବିଜୁ ଯେଉଁ ତ ଆମ ଗାଁର ଯେଉଁ ଚାଷବାସ ସମୟ ତ ଆପଣ ଜାଣିଥିବେ ଭିଡ଼ିଓ ମାଧ୍ୟମରେ। ତ ସେ ଟ୍ରାକ୍ଟର ଗୋଟେ ଲିଜ୍ରେ ଆଣିଥିଲା, ତା ଡ୍ରାଇଭର ଦୁଇଟା ଉଦଳାରୁ ଆସିଥିଲେ। ତ ବିଜୁ ସେ ଡ୍ରାଇଭର ଦୁଇଟାଙ୍କୁ ବିଦା କଲା, ତ ସେଇଥିପାଇଁ ଲେଟ୍ରେ ଆସିଲା। ତ ବର୍ତ୍ତମାନ ରୋଷେଇ ବିଜୁର ବର୍ତ୍ତମାନ କରୁଛି। ତ ବିଜୁ ଯିଏ ହେଉଛୁ, ତ ଇଏ ହେଉଛୁ ସାଙ୍ଗମାନେ, ଇଏ ତୁ କେଉଁ ଅପେରା ଥିଲୁ କହନା ଟିକେ?
ମୁଁ ଏଇ ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ସମୟରେ ବାଘା ଯତୀନ ମୁଁ ପ୍ରଚାର କରେ, ଯାତ୍ରା ପାର୍ଟିରୁ ପ୍ରଚାର କରେ।
ତାପରେ?
ଆଉ ଏଇ ଚାଷବାସ ଟାଇମ୍ ହେଲେ ଚାଷବାସ କରେ, ଏମିତି ଆଉ ଗାଡ଼ି ଚଲାଏ।
ତ ମାନେ ସାଙ୍ଗମାନେ, କହିବା କଥା ପ୍ରଫେସନାଲି ତ ମୁଁ ଜାଣିବା ଭିତରେ, ମୋ ଭାଇ ବୋଲି ମୁଁ କହୁନି, ତ ଏ ଆମର ଯେଉଁ ଏ ଆଖପାଖର 25ଟା ପାଖାପାଖିର ଗାଁ ଆକୁ ଜାଣିଛନ୍ତି ଭଲ ପ୍ରଚାରକ ହିସାବରେ। ତ ଇଏ ଥିଲା ପ୍ରଥମେ ବାଘାରେ, ତାପରେ ଆସିଥିଲା କେଉଁଠି, ରାଜଧାନୀ ଅପେରା, ମାୟାନଗରୀ।
ମାୟା
ତ ଏ ବର୍ଷ ସେ ଯେଉଁ 23-24ରେ ସେ ଅଛି ରାଜଧାନୀ ଅପେରା, ରାଜଧାନୀ ଅପେରା ନା ଅଶୋକ, ସରି, ମୁଁ ଭୁଲ କହୁଛି ଆଜ୍ଞା।
ରାଜଧାନୀ ଅଶୋକ ସମ୍ରାଟ।
ତ ସେ ଅଛି ଅଶୋକ ସମ୍ରାଟ, ଯେଉଁ ତୁଳସୀ ଗଣନାଟ୍ୟର ଯେଉଁ ଆଉ ଗୋଟେ ଯେଉଁ ଅପେରା ଅଛି ତାର ଅଶୋକ ସମ୍ରାଟରେ ଅଛି। ତ ଟିକେ ତା ମୁହଁରୁ ପ୍ରଚାର ଶୁଣିବା ଟିକେ କର ଭାଇ, ଲୋକ ଶୁଣିବେ। ଆରମ୍ଭ କର, ଲୋକ ଶୁଣିବେ।
ମାନେ ମୁଁ ଯେଉଁ ପାର୍ଟିରେ ଥିଲି ସେଇ ପାର୍ଟିର ହିଁ ପ୍ରଚାରଟା ମୁଁ କରୁଛି।
କର।
ଆଉ ଏମିତିକା ତ ମୁଁ ତ ଯାଇନାହିଁ ପାର୍ଟିକି, ଆଉ ଯିବାର ମୋର ଅଛି, ମାନେ ଯିବା ଆଉ।
ତ ଟିକେ ଦୁଇ ପଦ ତ ପାଟିରୁ କହ, ଲୋକ ଶୁଣନ୍ତୁ, କାରଣ ଲୋକ ଆମର
ଏଟା ଯିଏକି ଫାଙ୍କା ପ୍ରଚାର ଆମେ, କାହିଁକିନା ଫୋନ୍ ଲାଗିଥିବ ଆଉ ଡିଲେ ଲାଗିଥିବ, ମେସିନ୍ଟା ଲାଗିଥିବ, ଆବାଜ ହେଲେ ହାଉଲିଂଟା ଦରକାର ଆମକୁ।
ତ ଶୁଣୁଛେ ଡେଲି, କିନ୍ତୁ ଯେଉଁ ଆମର ଯେଉଁ ସବସ୍କ୍ରାଇବର ଅଛନ୍ତି, ଆମ ଭ୍ୟୁ ଯେଉଁ ଅଛନ୍ତି, ତ ସେମାନେ ଶୁଣିବେ। ତ ଆଜି ଆସିଛି ଆମ ପାଖକୁ କିଏ? ଅଶୋକ ସମ୍ରାଟର ତ ପ୍ରଚାର, ଯେଉଁ ଆପଣଙ୍କର ଗାଡ଼ି ପ୍ରଚାର ହୁଏ।
ମୁଁ ବାଘା ଯତୀନ ଥିଲି, ସେ ବାଘା ଯତୀନ କଥା
ତ ଲୋକ ବୁଝି ସାରିଲେଣି। ମୋତେ ଟିକେ ଆମେ ତ ପାଟିରୁ ଦୁଇ ପଦ ଶୁଣିବା ଟିକେ।
ଓଡ଼ିଶା ଯାତ୍ରା ମଞ୍ଚରେ ଆଗେଇ ଚାଲିଲା ବାଘା ବାଘା ଯତଲେ ଲୋକ ନାଟ୍ୟ। ଏ ବର୍ଷର ବାଜିମାତ କରିବ ନାଟକ ତମ ସିନ୍ଦୁର କୋଉ ସ୍ୱାମୀର।
ଆଚ୍ଛା।
ମାନେ ମୁଁ କହୁଛି ଏଇ ନାଟକଟା ଥିଲା ସେତେବେଳେ ମୁଁ ଡାକୁଥିଲି, ଟିକେ ବନେଇକି ଡାକୁଥିଲି, କାହିଁକିନା ହେଉଛୁ ମେସିନ୍ ଥିଲା, ଡିଲେ ଥିଲା, ସାଉଣ୍ଡ ବି ଭଲ ହେଉଥିଲା।
ନିଶ୍ଚୟ।
ବାଘା ଯତୀନ ପାର୍ଟି ବହୁତ ବଢ଼ିଆ ପାର୍ଟି, କାହିଁକିନା ପୁରାତନ ମାନେ କିସ ପୁରୁଣା ପାର୍ଟି ବାଘା କିସ ଆଉ ଆମର ଶିବାନୀ, ତୁଳସୀ, ଏମାନେ ହେଉଛନ୍ତି କୋଣାର୍କ। ଏଇଟା ମାନେ ପ୍ରଚାର ମାନେ ଯାତ୍ରା ମାନେ ଲୋକଙ୍କ ଇଏର ପୁରୁଣା ପାର୍ଟି, ଭଲ ଯାତ୍ରା ମାନେ ଯାତ୍ରା ଲାଇନ୍ କହିବାକୁ ହେଲେ ଯାତ୍ରାରେ ଖାଇବା ଭଲ, ଖାଇବା ସବୁ କଥାରେ ଭଲ।
ସାଙ୍ଗମାନେ, ଆଉ ଦିନେ ଆମ ବିଜୁ ଭାଇକୁ ଦିନେ ନେଇକି ତା ଗୋଟେ ଦିନ ତାହାରି କେବଳ ବ୍ଲକ୍ ହବ। ତ ଯାତ୍ରାରେ କେତେ କଷ୍ଟ ସିଏ କରେ, କେତେ ଦରମା ପାଏ, ତାର ଫ୍ୟାମିଲି କ'ଣ କ'ଣ ଅଛନ୍ତି, ତ ଦିନେ ଆଉ ଗୋଟେ ଦିନ ଆମେ ବ୍ଲଗ୍ କରିବା। ତ ଆଜି ତ ଏ ବଣଭୋଜିରେ ତ ସୁଇଟେବୁଲ୍ ଟାଇମ୍ ହେବ, ଯଦି ତ ଭିଡ଼ିଓ ହେବ ତ 2 ଦିନ କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖିବେ।
କଳାକାର ଆଜିକା ମୁଁ କହୁଛି କଳାକାର ବହୁତ, ସେମାନେ ସିନା ମୁହଁରେ ରଙ୍ଗ ମାରି।
ବର୍ତ୍ତମାନ ଆମର ଚିକେନ କଷା ଅଲରେଡ଼ି ରେଡି ହେଇଗଲାଣି।
ପୁରା ସୁନ୍ଦର।
ଦେଖିପାରୁଥିବେ ଚିକେନ କେମିତି ହେଇକି ହେଇଗଲାଣି, ପୁରା ରେଡି ହେଇଗଲାଣି ବୋଧେ ନା କ'ଣ ବାଦଲେ? ରେଡି ହେଇଗଲାଣି ନା?
ବାସ୍ନା ମାନେ ଦେଶୀ କୁକୁଡ଼ା ମାଟି ହାଣ୍ଡି ପରା।
ଅଜା, ଆଜି ଯୋଉ ଏ ବଣଭୋଜିଟା ହଉଛି, ତମେ କୁଆଡ଼େ ଯାଇଥିଲ, ଏତେ ଲେଟ୍ କରିକି ଆଉଛ?
ରୁଆ ରୁଇ।
କ'ଣ ରୁଆ ରୁଇ ତମ ସଇଲାଣି ନା?
ନା।
ଆଉ
ଏ ତ ଆଜି ହଉଛି ଜଣେ, ଆହୁରି ଜମି ଅଛି ମାଣେ।
ହଁ, ତମ ଗୁଳିଆଣି ସବୁ ପକା ସଇଲାଣି?
ଗୁଳିଆଣି ତ ସବୁ ଠିକା ନେଲା ଚିନ୍ତାମଣି।
ଆଉ ଗାଡ଼ି ତ ଖରାପ ହେଇଗଲା।
ମାଟି ହାଣ୍ଡି, ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ହେ ପ୍ରଭୁ, ଦେଖା ଦେ।
ମାଟି ଦେଶୀ କୁକୁଡ଼ା ମାଟି ହାଣ୍ଡି ମାର୍ଚ୍ଚ ମତେ 13 ଗାଣ୍ଡି।
ଆଉ ଗୋପାଳପୁର ତ ଉଠିଯାଇଛି ଫାଣ୍ଡି।
ବର୍ତ୍ତମାନ ଚିକେନ ସାଙ୍ଗମାନେ ପୁରା ରେଡି ହେଇଯାଇଛି। ଆମ ଦେଶୀ ଗଞ୍ଜା ଯେଉଁ ଦେଶୀ କୁକୁଡ଼ା ବର୍ତ୍ତମାନ ରେଡି। ବର୍ତ୍ତମାନ ଏଇ ଗରମ ମସଲା ପଡ଼ିଗଲା, ଗରମ ମସଲା ପଡ଼ିଲା। ତାପରେ ସୁମନ୍ତ ଭାଇ, ବିଜୁ ଭାଇ ଯେଉଁ ଅପରା ସମ୍ରାଟର ଯେଉଁ ପ୍ରଚାର, ବର୍ତ୍ତମାନ ଚିକେନ ମସଲା ପକେଇଲେ। ତ ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ଗୋଳେଇ ଦେବା। ସେପଟେ ବି ଆମର ସାଲାଡ଼ ବି ରେଡି ହେଇଯାଇଛି।
ଜୟ ଆଖଣ୍ଡଳମଣି ବାବା।
ବାସ୍ନାଟା ଭଲ ତ ଆସୁଛି।
ବାସ୍ନା ବଢିଆ।
ରୁଷିଆ କିଏ?
ଇଏ ଦେଶୀ କୁକୁଡ଼ା ବା।
ମାଟି ହାଣ୍ଡି।
ସାଙ୍ଗମାନେ, ଫାଇନାଲି ଆମର ତରକାରୀ ବି ରେଡ଼ି ହେଇଯାଇଛି, ଭାତ ବି ଭାଇ ବାଢ଼ିଲେଣି। ଦେଖିପାରୁଥିବେ, ବାଦଲ ଭାଇ ତାଙ୍କର ତରକାରୀ ବାଢ଼ିବାରେ ବ୍ୟସ୍ତ ଅଛନ୍ତି, ଆଉ ଭାଇମାନେ ବି ସବୁ ବସିଗଲେଣି ଖାଇବା ପାଇଁ।
ପ୍ରବଳ ବର୍ଷା।
ଆଉ ଦେଖୁଥିବେ, ବର୍ଷା ବି ଆସିଗଲାଣି, କାହିଁକି ନା ସମୟର ଟିକେ ବିଡ଼ମ୍ବନା ଯୋଗୁଁ। ସମୟ ତ ଏବେ ତ ସନ୍ଧ୍ୟା ପାଖାପାଖି, ସନ୍ଧ୍ୟା ତ ହେଇନି ଭାଇ ନା?
ସନ୍ଧ୍ୟା ହେଇନି, ଧୂପ ଦେଇକି ଖାଇବା।
ଧୂପ ଦେଇକି ଆମେ ଖାଇବା। ପୁନା, ତରକାରୀ କେମିତି ହେଇଛି?
ଏ ବା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଯେମିତି ବି ରାନ୍ଧ, ତା ଝୋଳଟା ହିଁ ଦେଖ, ତା ଝୋଳଟା ହିଁ ଟେଷ୍ଟ।
ଦେଶୀ କୁକୁଡ଼ାରେ ତ ଭାଇ କହିବାକୁ ଗଲେ ଝୋଳ ତ ପୁରା ମସ୍ତ ଲାଗେ।
ହଁ, ପ୍ରବଳ ଜୋର ବର୍ଷା ଖାଇସାରେ।
ବାଦଲ ଭାଇ, କ'ଣ କରୁଛ ସେଠି?
ଭାଇ, ତ ଏ ବଣଭୋଜି ସରିଲା, ବର୍ତ୍ତମାନ ଏ ହାଣ୍ଡି କଡ଼ା ମଜା ହଉଛି ଆଉ।
ଓହୋ, ପୁନା ଭାଇ ତାଙ୍କର ହାଣ୍ଡି ଧୋଉଛନ୍ତି। ଫାଇନାଲି ସାଙ୍ଗମାନେ, ଆମର ରୋଷେଇ ସରିଯାଇଥିଲା, ଆମେ ବି ତ ଖାଇସାରିଲୁଣି। ମାନେ ଦେଶୀ କୁକୁଡ଼ାର ଟେଷ୍ଟ ବହୁତ ବଢ଼ିଆ ଥିଲା, କାହିଁକିନା ମାଟି ହାଣ୍ଡିରେ ଯେହେତୁ ରନ୍ଧା ହେଇଥିଲା। ତାପରେ ବାଦଲ ଭାଇ ବି କିଛି ସହଯୋଗ କରିଥିଲେ ମୋତେ, ତାପରେ ବିଜୁ ଭାଇ ବି ଆସିକି କିଛି ସହଯୋଗ କଲେ। ଯାହା ଯାହା ହଉ, କାହିଁକିନା ସମସ୍ତଙ୍କ ସହଯୋଗ ଫଳରେ ଗୋଟେ ମାନେ ବଣଭୋଜି ହେଇପାରିବା ମାନେ ବହୁତ ସମ୍ଭବ ହେଇପାରିଛି। ତ ସାଙ୍ଗମାନେ, ଯଦି ଆମର ଯେଉଁ ଭିଡ଼ିଓଟି ଆମେ କରିଥିଲୁ, ଯଦି ଆପଣଙ୍କୁ ଭଲ ଲାଗିଥିବ,
ଭାଇ, ଗାଉଁଲି ଷ୍ଟାଇଲରେ ବଣଭୋଜି କରିଥିଲେ ଭାଇ। ଆମେ ତ ଭାଇ ଆମ ପାଖରେ ଗାଡ଼ି ନାହିଁ କି ଡ୍ରୋନ୍ କ୍ୟାମେରା ନାହିଁ, ଆପଣ ଦେଖିପାରିବୁନି। ଆମେ ଗାଉଁଲି ହିସାବରେ ମୋବାଇଲ କ୍ୟାମେରାରେ ଆପଣ ରୋଷେଇ କରିଥିଲେ। ଯଦି ରୋଷେଇଟି ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଯଦି ବି ଆମର କିଛି ତ୍ରୁଟି ରହିଯାଇଥିବ ଭିଡ଼ିଓ ଦ୍ୱାରା, ତ ଆପଣମାନେ କ୍ଷମା କରିଦେବେ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ଜୟ କିଷାନ।